କ୍ରିକେଟ ମୈଦାନରେ ଶୀତଳ ଯୁଦ୍ଧ। ତିନି ଖେଳାଳିଙ୍କର ପରସ୍ପର ସହ ନାହିଁ କଥାବାର୍ତ୍ତା। ଠିକ୍ ନାହିଁ ଗମ୍ଭୀର, କୋହଲି, ରୋହିତଙ୍କ ଭିତରେ ସମ୍ପର୍କ। ଦିନିକିଆ ମ୍ୟାଚ୍ରେ ସାମ୍ନାକୁ ଆସିଛି ସତ। ମ୍ୟାଚ୍ ପରେ ଗମ୍ଭୀରଙ୍କୁ କୋହଲିଙ୍କର ଅଣଦେଖା। ଗୌତମ ଗମ୍ଭୀରଙ୍କ ସହ କୋହଲି ଏବଂ ରୋହିତଙ୍କର ସମ୍ପର୍କ କିଛି ଭଲ ନାହିଁ। ଡ୍ରେସିଂ ରୁମ୍ର ପରିବେଶ ଖରାପ ହେଉଥିବା ଖବର ଏବେ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟରେ ବରିଷ୍ଠ ଖେଳାଳି ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ମତଭେଦ ଏକ ଦୀର୍ଘକାଳୀନ ପରମ୍ପରା। ପୁଣି ଥରେ ପ୍ରଶିକ୍ଷକ ଏବଂ ବରିଷ୍ଠ ଖେଳାଳିଙ୍କ ମଧ୍ୟରେ ସମନ୍ୱୟର ଅଭାବ ଭାରତୀୟ ଏକଦିବସୀୟ ଦଳର ଡ୍ରେସିଂ ରୁମ୍କୁ ପ୍ରଭାବିତ କରୁଛି। ଭାରତୀୟ କ୍ରିକେଟର ହୃଦୟ ଏବେ ବି ଖେଳର ଦୁଇ ମହାନ ତାରକା କୋହଲି ଏବଂ ରୋହିତଙ୍କ ପାଇଁ ସ୍ପନ୍ଦିତ ହୁଏ। ତଥାପି ସେମାନଙ୍କ ଭବିଷ୍ୟତକୁ ନେଇ ସସ୍ପେନ୍ସ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହ ସେମାନଙ୍କ ସମ୍ପର୍କକୁ ନେଇ ଚାଲିଥିବା ବିତର୍କ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ଏକ କଷ୍ଟକର ସ୍ଥିତିରେ ପକାଇ ଦେଇଛି। ରିପୋର୍ଟରେ ଦାବି କରାଯାଇଛି, ଗମ୍ଭୀର, କୋହଲି ଏବଂ ରୋହିତଙ୍କ ମଧ୍ୟରେ ସମ୍ପର୍କ ଏବେ ଭଲ ନାହିଁ, ଯାହାଫଳରେ ଦଳ ପ୍ରଭାବିତ ହେଉଛି। ତେବେ ଟିମ୍ ଇଣ୍ଡିଆର ବିଜୟ ପରେ ଗମ୍ଭୀରଙ୍କୁ କୋହଲି ଅଣଦେଖା କରିଥିବା ଚର୍ଚ୍ଚା ହେଉଛି। କୌଣସି ପ୍ରସଙ୍ଗକୁ ନେଇ ହୋଟେଲ ଲବିରେ ଦୀର୍ଘ ସମୟ ଗମ୍ଭୀର ଓ ରୋହିତଙ୍କ ଭିତରେ ଆଲୋଚନା ହୋଇଥିଲା, ଯେଉଁଥିରେ ସାମିଲ ହୋଇନଥିଲେ ବିରାଟ କୋହଲି, ଯାହାଫଳରେ ଜରୁରୀ ବୈଠକ ଡାକିଛି ବିସିସିଆଇ। ଟିମ୍ ଇଣ୍ଡିଆର ବିଜୟ ପରେ ଗମ୍ଭୀରଙ୍କୁ ଅଣଦେଖା ହୋଇଥିବା ଅଭିଯୋଗ ପରେ ଏବେ ବୈଠକ ଚାଲିଛି। ଗମ୍ଭୀରଙ୍କୁ କୋହଲି ସମ୍ପୂର୍ଣ୍ଣ ଅଣଦେଖା କରିଥିବା ଚର୍ଚ୍ଚା ହେଉଛି। ତେବେ କିଛି ରିପୋର୍ଟ କହିଛନ୍ତି, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କର କୋହଲି ଏବଂ ରୋହିତଙ୍କ ସହ ସମ୍ପର୍କ ସେପରି ନାହିଁ ଯେମିତି ରାହୁଲ ଦ୍ରାବିଡ଼ଙ୍କ ସହ ତାଙ୍କର ଥିଲା। ପ୍ରକୃତରେ ରିପୋର୍ଟ ଦାବି କରିଛି, ଦୁଇ ଅଭିଜ୍ଞ ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ତିକ୍ତତା ହେବାରେ ଲାଗିଛି। ଗୌତମ ଗମ୍ଭୀର ଏବଂ ବରିଷ୍ଠ ଖେଳାଳି ବିରାଟ କୋହଲି, ରୋହିତ ଶର୍ମାଙ୍କ ମଧ୍ୟରେ ସମ୍ପର୍କ ଯେତିକି ଭଲ ହେବା ଉଚିତ ତାହା ନୁହେଁ ଏବଂ ଉଭୟ ଖେଳାଳିଙ୍କ ଭବିଷ୍ୟତ ସମ୍ପର୍କରେ ଏକ ବୈଠକ ହୋଇପାରେ। ଓଡିଆଇ ଦଳ ଭିତରେ ପରିବେଶ ସମ୍ପର୍କରେ ରିପୋର୍ଟ ଆସିବା ପରେ ବିସିସିଆଇ ବିରକ୍ତି ହୋଇଛି। ଦକ୍ଷିଣ ଆଫ୍ରିକା ଓଡିଆଇ ଆରମ୍ଭ ହେବା ମାତ୍ରେ କୋହଲି ଏବଂ ଗମ୍ଭୀରଙ୍କ ସମ୍ପର୍କ ଆଲୋଚନାର ବିଷୟ ପାଲଟିଛି। ଯୋଗାଯୋଗ ଯଥେଷ୍ଟ ହ୍ରାସ ପାଇବାରେ ଲାଗିଛି। ତଥାପି ବିସିସିଆଇ ଦୃଷ୍ଟିକୋଣରୁ ବର୍ତ୍ତମାନ ପରିସ୍ଥିତି ଆଦୌ ଭଲ ନୁହେଁ। ସୋସିଆଲ ମିଡିଆରେ ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀରଙ୍କ ପ୍ରତି ସାର୍ବଜନୀନ ଦୁର୍ବ୍ୟବହାର ଯୋଗୁଁ ବରିଷ୍ଠ ପରିଚାଳନା ବିରକ୍ତି ପ୍ରକାଶ କରିଛନ୍ତି। ଏମିତିକି ଅଷ୍ଟ୍ରେଲିଆ ସିରିଜ ସମୟରେ ରୋହିତ ଏବଂ ଅଗରକର ଆଦୌ ଯୋଗାଯୋଗ କରିନଥିଲେ। ସେବେଠାରୁ କୋହଲି ଏବଂ ଗମ୍ଭୀର ମଧ୍ୟ ପରସ୍ପର ସହିତ ଅଧିକ କଥା ହୋଇନାହାନ୍ତି। ଏହା ବ୍ୟତୀତ କୋହଲି ଏବଂ ରୋହିତଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଗମ୍ଭୀରଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ସେଥିରେ ମଧ୍ୟ ବିସିସିଆଇ ବିରକ୍ତ ହୋଇଛି। ତେବେ ଆଗକୁ ସେମାନଙ୍କ ସମ୍ପର୍କ କେଉଁ ମୋଡ଼ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।